ମୁଁ ହେଉଛି ମଧୁସୂଦନ ଯାଦବ, ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମର ଯେଉଁ ସମାଜଟା ଆମେ ବଞ୍ଚିଛେ, ଯେଉଁ ସମାଜ ଭିତରେ ଚଳୁଛେ, ସେଇଟା 6743 ଜାତି ଉପଜାତିରେ ବିଭକ୍ତ ହେଇକି ରହିଛି, ପଛୁଆ ବର୍ଗ, ଦଳିତ, ଆଦିବାସୀ। ଏବଂ ସେଥିରେ OBC ସଂଖ୍ୟା ହେଉଛି 52%। ମଣ୍ଡଳ କମିଶନ ସୁପାରିଶ ଲାଗୁ ହେଲା ପରେ ସରକାର ସିଦ୍ଧାନ୍ତ କରିଥିଲେ ଯେ OBC finance development corporation ସ୍ଥାପନ କରିବା ପାଇଁ ଏବଂ ତାହା ସ୍ଥାପନ ହେଇଥିଲା। OBC finance development କର୍ପୋରେସନରେ ଥିଲା ଟର୍ମ ଲୋନ୍ ଦେବା ପାଇଁ, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କମ୍ୟୁନିଟି OBC group, ସେମାନଙ୍କୁ ତାଙ୍କର ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ମଧ୍ୟ ଋଣ ଯୋଗାଇବା ପାଇଁ ବ୍ୟବସ୍ଥା ହେଇଥିଲା। ପାଠ ପଢ଼ୁଆ ପିଲାମାନଙ୍କୁ ମଧ୍ୟ, ଯୁବକ ଯୁବତୀମାନଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ମାତ୍ର କୋଟିଏ ଟଙ୍କା ସେ ସଂସ୍ଥାରେ କୋଟିଏ ଟଙ୍କା ବିନିଯୋଗ କରିକିରି ସରକାର, ବିଗତ ସରକାର ତାଙ୍କ କର୍ମୀମାନଙ୍କୁ ବାଣ୍ଟିଦେଲେ। ଜିଲ୍ଲାମାନଙ୍କରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କଲେ ନାହିଁ ଏବଂ ଋଣ ଆଦାୟ ହେଇପାରୁନାହିଁ, ଆଦାୟ କରିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ମଧ୍ୟ କଲେ ନାହିଁ। ଏବଂ ସେଇ ଆଳରେ OBC finance development କର୍ପୋରେସନର ଯେଉଁଥିପାଇଁ ତିଆରି ହେଇଥିଲା ପଛୁଆ ବର୍ଗମାନଙ୍କୁ ଆଗକୁ ତାଙ୍କର ସାମାଜିକ ଆର୍ଥିକ ବିକାଶ ହେବା ପାଇଁ, ଆଉ ଟଙ୍କା ନ ଦେବା ଫଳରେ, ଋଣ ନ ଦେବା ଫଳରେ ସେମାନଙ୍କର ସାମାଜିକ ଆର୍ଥିକ ବିକାଶ ହେଇପାରିଲା ନାହିଁ। ସରକାର ବର୍ତ୍ତମାନ ଟଙ୍କା ତ ଦେଲେ ନାହିଁ, ଦ୍ୱିତୀୟରେ ତାକୁ ଧୀରେ ଧୀରେ ଅଚଳ କରି ରଖିଲେ। ଏବେ 1917, 2017 ମସିହାରେ, 17 କି 18 ମସିହାରେ ପୁରାପୁରି ବନ୍ଦ କରିଦେଇଛନ୍ତି। OBC ମାନଙ୍କର ଯେଉଁ MLA ଅଛନ୍ତି ବିଧାନସଭାରେ, 62 ଜଣ ଅଛନ୍ତି ବିଧାନସଭାରେ। ଏ ଅର୍ଥକୁ, ଏ ସଂସ୍ଥାକୁ ଉଜ୍ଜୀବିତ କରିବା ଦାୟିତ୍ୱ ହେଉଛି ବିଧାୟକମାନଙ୍କର।
ସେମାନଙ୍କର।
କିନ୍ତୁ ଏ ବିଧାୟକମାନେ ଯେହେତୁ ଉଚ୍ଚଜାତୀୟ ଲୋକଙ୍କ ଟିକଟରେ ବିଧାନସଭା ଭିତରେ ବସିଛନ୍ତି, ତାଙ୍କର ମାଲିକକୁ ଡରୁଛନ୍ତି। ତେଣୁ ଏ ସମ୍ପର୍କରେ ଆଦୌ ପାର୍ଟି ହେଲେ 27% ରିଜର୍ଭେସନ୍ ହେବା ଦରକାର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଯେତେ ଯେତେ ଶିକ୍ଷା ମାନେ ବୈଷୟିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ରିଜର୍ଭେସନ୍ ହେବା ଦରକାର। ଜାତି ଆଧାରରେ ଜନଗଣନା ମଧ୍ୟ ହେବା ଦରକାର। ଜାତି ଆଧାରରେ ଜନଗଣନା ହେଲେ ବ୍ରାହ୍ମଣ କେତେ ନେଇଛନ୍ତି, 3.5% ବ୍ରାହ୍ମଣ ଆମ ମାନେ ଶାସନ, ପ୍ରଶାସନ, ବିଚାର ବିଭାଗ, ଗଣମାଧ୍ୟମରୁ କେତେ କେତେ ନେଇଛନ୍ତି ସେମାନେ କରିଛନ୍ତି, ଆଉ OBC ସଂଖ୍ୟା, OBC ମାନେ କେତେ କେତେ ପାଇଛନ୍ତି, ଏତେ ହିସାବଟା ହେଇପାରନ୍ତା କରେକ୍ଟଲି, ଆମେ ତାକୁ ଉପସ୍ଥାପନ କରିପାରନ୍ତେ। କିନ୍ତୁ ବିଜେପି ଯେହେତୁ ବ୍ରାହ୍ମଣବାଦୀ ପାର୍ଟି, ସେମାନେ ଚାହୁଁନାହାନ୍ତି ଏ ଅଧିକାରଟାକୁ ସାବ୍ୟସ୍ତ କରି ଦେବା ପାଇଁ।
ଅଧିକାର ଦେବା।
ତେଣୁ ସେମାନେ ଜାତି ଆଧାରରେ ଜନଗଣନାଟାକୁ ସେମାନେ ମାନେ ବନ୍ଦ କରିଦେଇଛନ୍ତି। ସମ୍ବିଧାନକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆବାଜ ଉଠେଇଲେ ଯାଇକିରି ଆମର ଯାଇକି ପରିବର୍ତ୍ତନ ହେବ। ତେଣୁ ସମ୍ବିଧାନକୁ ପ୍ରତି ଘରେ ଘରେ ଡ୍ରଇଂ ରୁମ୍ରେ ସମସ୍ତେ ରଖିବା ପାଇଁ ମୋର ନିବେଦନ ଭାବରେ ଆଜି।
ପ୍ରକୃତରେ ଆଜ୍ଞା, ଗରିବ ପାଖରେ ଜମି ଅଛି ନା ଆମର ଯେଉଁ ଧନୀଶୀଳ ଲୋକ ପାଖରେ ଜମି ଅଛି?
ଧନୀଶୀଳ କହିଲେ ଆପଣଙ୍କ ଜାତିଭିତ୍ତିକ ଭାରତବର୍ଷରେ ଜାତି ଆଧାରରେ ଜମି ସବୁ ବଣ୍ଟା ହେଇକି ଅଛି। ବ୍ରାହ୍ମଣମାନେ ମନ୍ଦିର ନାଁରେ ଜମି ରଖିଛନ୍ତି, ହଜାର ହଜାର ଏକର ଜମିକୁ ମାଡ଼ି ବସିଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ଜଗନ୍ନାଥ ମନ୍ଦିର 60,805 ଏକର ଜମିକୁ ସେମାନେ ହଡ଼ପ କରି ରଖିଛନ୍ତି।
ଆଜ୍ଞା ଆଜ୍ଞା
ସେଇଠି 20,000 ଭୋଇ ପରିବାର ଅଛନ୍ତି, ତାଙ୍କର ଘରଡିହ ନାହିଁ।
ନାହିଁ ଆଜ୍ଞା।
ଏବଂ ବ୍ରାହ୍ମଣମାନଙ୍କ ନଡ଼ିଆ ବଗିଚାରେ ଆଜି ପର୍ଯ୍ୟନ୍ତ ସେମାନେ ଅଛନ୍ତି।
ଅଛନ୍ତି।
ତେଣୁ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ବାରିପଦାରେ ମହାବଳଦେବ ମନ୍ଦିର ଅଛି, ତା ନାଁରେ 44,000 ଏକର ଜମି ରଖିଛନ୍ତି।
ଆଜ୍ଞା ଆଜ୍ଞା ବାରିପଦାରେ।
ଏମାର ମଠ ଅଛି।
ଆଜ୍ଞା ଆଜ୍ଞା
ଏମାର ମଠ ନାଁରେ 11,000 ଏକର ଜମି ଅଛି। ଆପଣଙ୍କର ସିଲିଂ ବହିର୍ଭୂତ ଜମି ଆଜି ପର୍ଯ୍ୟନ୍ତ 17,000 ଏକର ଜମି ରହିଛି, ବଣ୍ଟା ହେଇନାହିଁ। ଆପଣଙ୍କର ଭୂଦାନ ଜମି 55,000 ଏକର ଜମି ରହିଛି। ଆପଣଙ୍କର ବିଭିନ୍ନ ଦେବାଦେବୀ ନାଁରେ 18,000 ମନ୍ଦିର ଓଡ଼ିଶାରେ ଅଛି।
ପ୍ରତ୍ୟେକ ମନ୍ଦିର ନାଁରେ ଯଦି ବି 100 ଏକର ଲେଖା ଥାଏ, ତାହେଲେ କେତେ ଲକ୍ଷ 80,000 ମନ୍ଦିର ମାନେ ଜମି ଅଛି।
କିନ୍ତୁ ଆଜ୍ଞା, ଗରିବ ପାଖରେ କିଛି
କିନ୍ତୁ ସାଧାରଣ ଲୋକ ପାଖରେ ଆଜି ପର୍ଯ୍ୟନ୍ତ ଜମି ନାହିଁ। ଆପଣଙ୍କର କଳିଙ୍ଗନଗରରେ ଆପଣଙ୍କର 10,000 ଏକର ଜମିରେ 13ଟି ଶିଳ୍ପ କାରଖାନା ଗଢ଼ି ଉଠୁଛି। ସକାଳୁ ସନ୍ଧ୍ୟାବେଳେ ଧୂଆଁ ନିର୍ଗତ ହେଉଛି। ସେଇଠି 13 ଜଣ ଆଦିବାସୀ, ନିରୀହ ଆଦିବାସୀ ଲୋକଙ୍କୁ ଗୁଳି କରି ହତ୍ୟା କରାଗଲା। ସେଠି ଡେଭଲପମେଣ୍ଟ, ଶିଳ୍ପ ନାଁରେ ଡେଭଲପମେଣ୍ଟ ହେଉଛି ବୋଲି କହିଲେ ରାଜ୍ୟରେ ଜଣେ ହେଲେ ମଧ୍ୟ କେହି ସେଠି ଆପଏଣ୍ଟମେଣ୍ଟ ପାଇପାରୁନାହାନ୍ତି। ଲୋକ ଦାଦନ ହେଇକିରି ବାହାରକୁ ଚାଲି ଯାଉଛନ୍ତି। ଶିଳ୍ପ କାରଖାନା ହେଲେ ଯେ ଏମ୍ପ୍ଲୟମେଣ୍ଟ ମିଳିବ, ତା ମିଳିପାରିବ ନାହିଁ।
ଆଗାମୀ ଦିନରେ ଆଗାମୀ ଦିନରେ ଆମ ଓଡ଼ିଶାରେ କେଉଁ ପ୍ରକାର ନ୍ୟାୟ ହେବା ଦରକାର ଆଉ ଲୋକ ଜମି ପାଇବେ କେମିତି?
ଜମି ବଣ୍ଟନ ତ ଆଗ ହେବା ଦରକାର।
ଆଜ୍ଞା ଆଜ୍ଞା
ଲ୍ୟାଣ୍ଡ ସେଟଲମେଣ୍ଟ ହେବା ଦରକାର। ଯେଉଁମାନଙ୍କ ପାଖରେ ଜମି ନାହିଁ, ତାକୁ 3 ଏକର ଲେଖା ଜମି ଦିଆଯିବା ଦରକାର। ତାହେଲେ ଯାଇ ଦାଦନ ସମସ୍ୟା ଯାଇକି ତୁଟିବ। ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ 14% ଲୋକଙ୍କ ପାଖରେ 86% ଜମି। କଳାହାଣ୍ଡିରେ 13% ଲୋକ ପାଖରେ 87% ଜମି। ଯେଉଁଠି ମାନେ ଦାଦନ ଫ୍ୟାକ୍ଟ୍ରି ହେବାର ମୂଳ କାରଣ ହେଲା ରାଜା, ମହାରାଜା, ବ୍ରାହ୍ମଣ, ମନ୍ଦିର, ଗଅନ୍ତିଆ ନାଁରେ ଜମି ସବୁ ଠୁଳ ହେଇକି ରହିଛି ଆଜି ପର୍ଯ୍ୟନ୍ତ। ତେଣୁ 3 ମାସ 4 ମାସ କାମ କରିସାରିଲା ପରେ ସେମାନଙ୍କ ପାଖରେ ଆଉ କାମ ନାହିଁ। ବାଧ୍ୟ ହେଇକି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ହେଇକିରି। ତେଣୁ ଦାଦନ ସମସ୍ୟାକୁ ଦୂର କରିବାକୁ ହେଲେ ଜମି ବଣ୍ଟନଟା ଗୁରୁତ୍ୱପୂର୍ଣ୍ଣ ହେବା ଦରକାର ଏବଂ ପ୍ରାଥମିକତା ସରକାର ଦେବା ଦରକାର। ଯେଉଁ ସରକାର ଏଠି ତିଆରି ହେଉଛନ୍ତି, ସେମାନେ ଏକଥାକୁ ଆଦୌ ପାର୍ଲାମେଣ୍ଟ ଭିତରେ ବା ବିଧାନସଭାରେ ଆଦୌ ଉଠାଉନାହାନ୍ତି। ଯେଉଁମାନେ ଚାଷ କରୁନାହାନ୍ତି ତାଙ୍କ ପାଖରେ ଜମି, ଯେଉଁ ପାଖରେ ଯାହା ପାଖରେ ମାନେ ଚାଷ କରିବା ପାଇଁ ଅଛି, ତାଙ୍କ ପାଖରେ ଜମି ନାହିଁ। ତେଣୁ ଏହାର ତୁରନ୍ତ ସମାଧାନ ହେବା ଦରକାର। ନହେଲେ ଏକ ଆଗାମୀ ଦିନରେ ଏକ ବଡ଼ ଧରଣର ବିପ୍ଳବ ହେବ, ଜମି ଆନ୍ଦୋଳନ ହେବ। ଏବଂ ଯେଉଁମାନଙ୍କ ଜମି ଅଛନ୍ତି, ଜମି ଚାଷ କରୁନାହାନ୍ତି, ସେ ଜମି ତୁରନ୍ତ ଛାଡ଼ିଦେବା ଦରକାର। ସରକାର ସେସବୁ ନେଇ ଆସିବା ଦରକାର। ସରକାରୀ ଜମି ଯେମିତି ସରକାର ନେଇକରି ଲ୍ୟାଣ୍ଡ ବ୍ୟାଙ୍କରେ ଜମା ରଖିଦେଉଛନ୍ତି, ତେଣୁ ଗରିବ ଲୋକଙ୍କୁ ଦେଉନାହାନ୍ତି ଜମି। ତେଣୁ ପ୍ରତ୍ୟେକ ଲୋକଙ୍କୁ 3 ଏକର ଲେଖା ଚାଷ ଜମି ଦିଆଯିବା ଦରକାର। ଯାହାର ଘର ଡିହ ନାହିଁ, ତାକୁ ମଧ୍ୟ ଘର ଡିହ ଯୋଗାଇ ଦେବା ଦରକାର ବସୁନ୍ଧରା ଯୋଜନାରେ।